ଇଏ ତ ହେଲା ଆମର ବିଶ୍ୱର ଏକମାତ୍ର ମନ୍ଦିର। ଆଚ୍ଛା, ଆପଣ ଯେଉଁଠି ବର୍ତ୍ତମାନ କହିଲେ ଯେ ମୁଁ ମେରାମଣ୍ଡଳୀରୁ ଆସିଛି, ସେଠୁ ଯେତେବେଳେ ଆପଣ ଏଇଠିକି ଆସନ୍ତି, କ'ଣ ଆପଣଙ୍କ ଭିତରେ କ'ଣ ଅନୁଭୂତି ହୁଏ ଆଉ କେମିତି କ'ଣ ପାଇଁ ପ୍ରତ୍ୟେକ ବର୍ଷ ଆପଣ ଏଇଠିକି ଆସନ୍ତି?
ଏଇଟା ହେଲା ବାର୍ଷିକ ମେଳା ହେଉଛି ସାଧୁ ମେଳା ଗୋଟେ।
ଏଇଟା ହେଉଛି ସାଧୁ ମେଳା।
ମେଳା।
ଓ, ସାଧୁ ମେଳା ମାନେ ମେଳ।
ମେଳ।
ଆଜ୍ଞା।
ଗାଦି ପୁରା ଗାଦି।
ଗାଦି।
ସବୁ ଯୁଆଡ଼େ ଯୁଆଡ଼େ ଅଛନ୍ତି। ଏଇଟା ଆମର ହେଲା ଡୁଲି।
ଆଜ୍ଞା।
ଏଇଟା ଡୁଲି, ସେଟା ହେଲା ବିଲ।
ଆଚ୍ଛା, ହଁ।
ବୁଝିଲ?
ହଁ।
ସେ ବିଲରୁ ଆଦାୟ କରିକିରି ଡୁଲିରେ ପକା ହେଉଛି।
ଆଜ୍ଞା।
ବୁଝିଲ କି? ଆମେ ଯାହା ଆଦାୟ କଲୁ ସେ ସବୁ ଦିଆହେବ।
ଆଚ୍ଛା, ଏଠି ଆସିକି ଆପଣ କରନ୍ତି କ'ଣ? ସାଧୁ ମେଳା ତ କରନ୍ତି, ଏଠି ଆଉ କ'ଣ କରନ୍ତି?
ଏ ସାଧୁ ଆଉ କିଛି ନାହିଁ, ଘିଅ ପୋଡ଼ିବା କଥା ତ ଆମର ବଡ଼ ବଡ଼ ଅଛନ୍ତି, ଘିଅ ପୋଡ଼ୁଛନ୍ତି। ଆମେ ଯାହା ଅମଣିଆ ଇଏ ଯାହା ମାଗଣା ଫାଗଣା ଆଣିକି ଦେବୁ, ଦେଇକି ଦେଇକି ଯିବ ଆଉ।
କେତେ ଦିନ ଏଠି ରୁହନ୍ତି?
2 ଦିନ 3 ଦିନ।
ତାପରେ ପୁଣି ନିଜ ଜାଗାକୁ ପୁଣି ପଳେଇ ଯାଆନ୍ତି। ଆଚ୍ଛା, ଆପଣଙ୍କର ଯଦି ଏଇଟା ଆମେ ବଞ୍ଚିବା ପାଇଁ ଆପଣଙ୍କୁ ତ ସମସ୍ତଙ୍କୁ ଖାଦ୍ୟ ପାନୀୟ ଦରକାର, ଅର୍ଥ ବି ଦରକାର। ଆପଣଙ୍କର କେମିତି ସେଇଟା କେଉଁଠୁ?
ସେଟା ଅଭାବ ପ୍ରଭୁ ନାହିଁ। ସେ ଲେଖିଛନ୍ତି ବିଶ୍ୱହାରୀ ଯେ ନାଗରାଣୀ ଯିଏ ନାଗରାଜ ସ୍ତ୍ରୀ, ସେ ସତ୍ୟ କରିଛି ଯେ ଭିକ୍ଷାଟା ମୁଁ ଦେବି। ତେଣୁ ଯେଉଁ ମା ମାନେ ଭିକ୍ଷା ଦେଉଛନ୍ତି, ଯେଉଁ ବାପା ମାନେ ଭିକ୍ଷା ଦେଉଛନ୍ତି, ସେ ଅନୁସାରେ ସେ ଜନ୍ମ ହେଇଛନ୍ତି।
ଆଜ୍ଞା।
ବୁଝିଲ? ତେଣୁ ଯେତେ ଆମେ ଏଠି ବସିଛୁ, କେହି ନାହାନ୍ତି, ବାପା ବସିଛନ୍ତି କେତେବେଳୁ ଯେ ଗୋଟେ ଭକ୍ତ ଆସିଯିବ ଭିକ୍ଷା କରିବା ପାଇଁ, ବୁଝିଲ?
ଆଜ୍ଞା।
ଏମିତି ଆମର ପ୍ରଭୁଙ୍କର ଅଛି। ଏକା ଗୁରୁ ମହିମା ବିନା ଗୁରୁ ହସ୍ତେ କରୁଛି, ସ୍ୱାମୀ ହସ୍ତେ କରୁଛି, କଳ ପଶିନା ତାଙ୍କ ହାତରେ ସବୁ ଜିନିଷ। ଏଇଟା ହେଇନି, ଏଇଟା ବର୍ତ୍ତମାନ କଳି ଯୁଗର ବିହନ ଏଇଟା ରହିବ। ସମସ୍ତେ ଏଥିରେ ବାପା ରହିବେ ସବୁ। ଆସୁଛି ଦିନ। ଏଇଟା ଖାଲ ଢିପ ଖାଲ ଢିପ ଥିଲା।
ଆଜ୍ଞା।
ଭୀମ ଲେଖିଛନ୍ତି ଯେ ଖାଲ ଢିପ ସମାନ ହେବ ବୋଲି।
ଆଜ୍ଞା।
ହେଲା। ଭୀମ ଲେଖିଛନ୍ତି, କହିଥିଲେ ଯେ ଜାତି ବୋଲି ମଣିଷ ଗୋଟିଏ।
ଆଜ୍ଞା।
ପାଣି ପାଟକ ସବୁ ପାଣି ପାଟକ।
ଆଜ୍ଞା।
ଗୋଟେ ହେଲା। ଆଚ୍ଛା, ବେଦ ମନ୍ତ୍ର ପାଠ ରହୁନାହିଁ। ଯିଏ ଯେଉଁ ମନରେ ରାଜିରେ ଯାଉଛି ସେ ବି ପଳେଇ ଯାଉଛି।
ଆଜ୍ଞା।
ସେ ବାଟ ଫିଟଉଛନ୍ତି।
ଆଜ୍ଞା।
ଆମେ ଖରାପ ଭାବୁ ସିନା, ସେଟା ବାଟ ଫିଟଉଛନ୍ତି। କିନ୍ତୁ ନୂତନ ସମାଜ ଆସିବ, ସତ୍ୟଯୁଗର ପ୍ରଭାବ ଆସିବ।
ଆଚ୍ଛା, ଏବେ କ'ଣ ସତ୍ୟଯୁଗର ପ୍ରଭାବ ଆସିଲାଣି?
ଆସିଲାଣି।
ମାନେ
ଦେଖିଲା ଯେ ମାଣିକ ମୁକୁତାକୁ ଧୋତି ବସ୍ତ୍ରରେ ବାନ୍ଧିଲେ ମୂଲ୍ୟ କେବେ ନଥୁଟେ ତୋରା ଯେ ମରମ ଗଣ୍ଠି ଗଣ୍ଠି ଫେଡ଼ିଲେ ଦେଖିଲେ ମୁକ୍ତା ଗୋଟି।
ଆଜ୍ଞା।
ଜଗତ ଯାକ ଦେଖ ଧୋତି ବସନ ଜାଗ୍ରତ ଗୁରୁସତୀ ଗୁରୁରାଜନ ସେ ଯାହା କଲେ ପାଶର ଜୀବ ନାହିଁ ଏ ଜୀବ ଥିଲେ। ରୋଳା ଉଠୁଥିଲେ ତେବେ ନ ଦେଖୁଛି ରାତ ଲୋପାମୁଦ୍ରା ବି ଉଦୟ ହୋଇଛି ଯେ ରଙ୍ଗିଣୀ ଉଠା ରାସମଣ୍ଡଳ କାର ଚବଲ କଥା।
ଆଜ୍ଞା।
ଲକ୍ଷ୍ମୀ ବିଳାସ ଯାର ପାଦେ ଶରଣ ଲଡ଼ିଲେ ନ ମିଳ ଏମନ୍ତ ପରବ ଯେ ଲକ୍ଷ୍ୟ ଦେବାକୁ ତିନି ପୁର ସମ ତାର ତେଜକୁ। ବୃକ୍ଷ ବକଳ ପରି ଧାପନ ଦ୍ୱାରା ବିସ୍ତାରି ଦେଲେ ବାଲା 21 ବର୍ଷ ବୈଷ୍ଣବ ରୂପ ଦର୍ଶନ କରୁଛି ପାପଲ ବକ୍ଷ।
ଆଜ୍ଞା।
ଶ୍ରୀମନ୍ତ ଶ୍ରୀ ମହିମା ପାଦେ ଶରଣ ଅଖଣ୍ଡ ମଣ୍ଡଳରେ ଶ୍ରୀମନ୍ତ ଥିଲ ଶ୍ରୀମନ୍ତ ଶ୍ରୀମନ୍ତ ହରି ଶ୍ରୀମନ୍ତ ପଛପତେ ଧାବନ୍ତି ଶ୍ରୀ।
ଆଜ୍ଞା।
ଶରଣ ପଶ ଶେଷ ହେଲାଣି ଗଳି ଦିନ ରହିଛି ଯୁଗ ଗଲାଣି ବଳି ଏ ସାଧୁ ସୁନ୍ଦର ବିସ୍ତାର ଦେଲେ 11 21 ପୁର। ହାଟ ବସିଛି ସ୍ୱାମୀ ନାମ କୀର୍ତ୍ତନ ହେଳା ନ କରି କର ଗୁରୁ ଦର୍ଶନ ହରସ ଚିତ୍ତ ହରି ପକାଏ ପାତ କ୍ଷୀଣ ନୁହନ୍ତି କ୍ଷୀର ସାଗରବାସୀ କ୍ଷମା କରିବ ଗୁରୁ ଭକ୍ତବାସୀ କ୍ଷମା ସଦର କ୍ଷଣେ ଭଣେ ନାରାୟଣ ବାପି ବାବର। ବୁଝିଲେ କି?
ଆଚ୍ଛା, ଏତେ ଜିନିଷ ସେ କହିଯାଇଛନ୍ତି।
ଆଉ ଗୋଟେ କଥା ଶୁଣ।
ଆଜ୍ଞା।
ଯେଉଁ ନାରାୟଣ କଥା କହି ଲେଖିଲେ ନା, ସିଏ ଜଣେ ତେଲି ଧୂଆଁ ବେପାର କରେ।
ଆଜ୍ଞା।
କିନ୍ତୁ ମହିମା ଧୂ ଟାହୁଲି କରେ।
ଆଜ୍ଞା।
ବହୁତ ଟାହୁଲି କରେ। ଆଉ ମହିମା ଗୋସାଇଁ କହିଲେ, ଆରେ ଏଟା ଭକ୍ତଟା ଗୋଟେ ହାଟ ଆସିଛି, ସେ ଧୂଆଁ ବିକି ନେଇଥିଲା।
ଆଜ୍ଞା।
ସେଠୁ କହିଲେ, ଆଜ୍ଞା ଏଠି ନାରାୟଣ ଯାଉଛି। ହଉ ନାରାୟଣ ଆଇଲ ଆଇଲ ଟିକେ ଆଇଲା। ଆରେ ଧୂଆଁ ପଇସା ଦେଲୁ, ଧୂଆଁ ପଇସା ଦେଲା। ଦେଲା ଭିତରେ ବେତଟି ବାଜିଗଲା।
ଆଜ୍ଞା।
ହାତୀ ପରେ ବେତଟି ବାଜିଗଲା। ସେଠି ଲେଖିଲେ, ଦେଖିଲି ସ୍ୱାମୀର ରୂପକୁ ଶହେ ପରବ୍ରହ୍ମ ବିଜେ କଲେ ମର୍ତ୍ତ୍ୟକୁ। ଘଟେ ଯେଉଁ ଦେବତା ଏଇ ପଦ ଖାଲି ମନେ ଅଛି, ଦେଖିଲି ସ୍ୱାମୀରକୁ ସ୍ୱୟଂ ପରବ୍ରହ୍ମ ବିଜେ ମର୍ତ୍ତ୍ୟକୁ। ଏଠିକି ଆଉ ପଢ଼ିଛି ଆଉ ମନେ ସେ।
ଆଚ୍ଛା, ତାହେଲେ ଇଏ ଭୀମ ଭୋଇଙ୍କ ବାଣୀ ବର୍ତ୍ତମାନ ସେ ଯେଉଁ କହିଲେ ଯେ ମାନେ ଖାଲ ଢିପ ସବୁ ସମତଳ ହେବ, ଇଏ କେଉଁ ସନ୍ଦର୍ଭରେ କହିଥିଲେ? ମାନେ କ'ଣ ପାଇଁ ଏମିତି ଭୀମ ଭୋଇ ଭାବିକି ଏଇ ଜିନିଷଟା କହିଲେ?
ସିଏ ଭାବିଲେ ପ୍ରଭୁ କରିକି ତାଙ୍କ କଣ୍ଠ ବିଜେ କରିଛନ୍ତି। ଯାହା ସେ ଲେଖିଛନ୍ତି ଉପରକୁ ଉପରକୁ ଇଏ କରି ତାଙ୍କ ଇଏରେ ଲେଖିଛନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ମତ କ'ଣ? ବର୍ତ୍ତମାନ ସମାଜ ପ୍ରତି ଆପଣଙ୍କର ମତଟା କ'ଣ?
ସବୁ ଭଲ ଭଲ ଯେ ଏଇକ୍ଷଣି ତୁମ ତଳଗତ ହେଇଯାଉଛି।
ହଁ, ତଳକୁ ତଳ ଯାଉଛି।
ତଳକୁ ତଳକୁ ଯାଉଛି।
ହଁ।
କେହି କାହାକୁ ମାନୁନାହାନ୍ତି। ଯଦି ଗୋଟେ ବାପ ବସିଛି, ଏ ଯେଉଁ ବଡ଼ ଭାଇ ବସିଛି, ସାନ ଭାଇ ଟିକେ ଯାଏନି। ବର୍ତ୍ତମାନ ଏଇଖୁଣି ତା ଆଗରେ ଆଗ ପାଇଁ ଠିଆ ହେଉଛି।
ହୁଁ ହୁଁ ହଉ, ଆପଣଙ୍କ ସହିତ ସାକ୍ଷାତ କରି ଆମେ ବହୁତ ଆନନ୍ଦିତ।
ବାପ।